ସମସ୍ୟା ଘେରରେ ସାତମାଇଲ ବଜାର ହନ୍ତସନ୍ତ। ହିନ୍ଦୋଳ ଉପଖଣ୍ଡ ନୂଆବଗ ପଞ୍ଚାୟତ ଅନ୍ତର୍ଗତ ସାତମାଇଲ ବଜାରର ବଡ଼ ଦୟନୀୟ ଅବସ୍ଥା ହୋଇଯାଇଛି। ବଜାରବାସୀ ବଡ଼ ଦୁଃଖରେ କାଳାତିପାତ କରୁଛନ୍ତି। ସେମାନଙ୍କର ପ୍ରଥମ ସମସ୍ୟା ହେଲା, ଲାଇନ୍ ଥାଇ ମଧ୍ୟ ବଜାରବାସୀ ଅନ୍ଧାରରେ ରହୁଛନ୍ତି। ସେମାନେ ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ସେମାନେ ଏକଥା ପ୍ରଶାସନକୁ ବାରମ୍ବାର ଜଣାଇ ଶେଷରେ ନୀରବ ରହିବାକୁ ବାଧ୍ୟ ହେଲେ। ଦ୍ୱିତୀୟ ସମସ୍ୟା, ବଜାରବାସୀଙ୍କର ପାଣିର ବଡ଼ ଅସୁବିଧା ହେଉଛି। ସେମାନେ ପାଣି ଯୋଗୁଁ ହନ୍ତସନ୍ତ ହେଉଥିବା କଥା କହିଲେ ମଧ୍ୟ ପ୍ରଶାସନ ଏହି ଅଭିଯୋଗକୁ ଦିନକୁ ଦିନ ଟାଳି ଚାଲିଛି। ତୃତୀୟ ସମସ୍ୟା ହେଲା, ସାତମାଇଲରେ ଡ୍ରେନ୍ର ସୁବିଧା ନଥିବାରୁ ବର୍ଷା ଦିନେ ପାଣି ରାସ୍ତା ଉପରେ ଯାଉଛି। ଶହ ଶହ ଯାତ୍ରୀ ଅସୁବିଧା ଭୋଗୁଛନ୍ତି। ସେଥିପ୍ରତି ସରକାର ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଚତୁର୍ଥ ସମସ୍ୟା ହେଲା, ରାତିରେ ପେଟ୍ରୋଲିଂର ସୁବିଧା ନାହିଁ କହିଲେ ଚଳେ। ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଛକରୁ ରାସୋଳ ପାଖକୁ ଯେଉଁ ଦୋକାନ ଅଛି, ସେଠାକୁ ପାଣି ପାଇପ୍ର ସଂଯୋଗ ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ସାତମାଇଲ ବଜାରର ମୁଖ୍ୟ ଲୋକମାନେ ହେଲେ ସଭାପତି ତପନ କୁମାର ସାହୁ, ସମ୍ପାଦକ ମେଘନାଥ ସାହୁ, କୋଷାଧ୍ୟକ୍ଷ ବିଷ୍ଣୁସେନ ମହାପାତ୍ର, ସୁଶାନ୍ତ କୁମାର ସାହୁ, ବାମଦେବ ସାମଲ, ପ୍ରଫୁଲ୍ଲ ସାମଲ, ଅନ୍ତର୍ଯାମୀ ସାହୁ, ରାଜୁ ମାଝୀ, କାଳନ୍ଦୀ ସାହୁ, ପ୍ରମୋଦ ଦେହୁରୀ, ବସନ୍ତ ସାହୁ, ରୁଚିର ସାମଲ ଓ ଗଦାଧର ବିଶ୍ୱାଳ ପ୍ରମୁଖ।
ମୋ ପରିଚୟ ହେଲା, ମୁଁ ସାତମାଇଲ ବଜାରର ପ୍ରେସିଡେଣ୍ଟ। ମୋ ନାଁ ତପନ କୁମାର ସାହୁ। ସମସ୍ୟା ହେଲା, ଆମର ଏଇଟା ହେଉଛି ପ୍ରଥମ ମାନେ ହିନ୍ଦୋଳର ବଡ଼ ଛକ। ଏଠି ଯେଉଁ ଲାଇଟ୍ ଅଛି, ଆଜକୁ 2 ବର୍ଷ ହେଲା ଇଏ ବନ୍ଦ ଅଛି। ଆମ ନିଜ ବଜାର ତରଫରୁ ଆମେ ମଝିରେ 1000 2000 ଟଙ୍କା ଖର୍ଚ୍ଚ କରି ୟାକୁ ସମାଧାନ କରିଦେବ। କିଛି ଦିନ ଚାଲିଲା, ତାପରେ ଇଏ ବନ୍ଦ ହେଇଗଲା। ଆମେ ସମସ୍ତଙ୍କୁ ୟାର ଅଭିଯୋଗ ଆମେ ସମସ୍ତଙ୍କୁ ଦେଇସାରିଲୁଣୁ, ତା ସତ୍ତ୍ୱେ ବି ଏ ବଜାରର ଲାଇଟ୍ ସମାଧାନ ହେଇପାରୁନାହିଁ। ସମସ୍ତଙ୍କୁ ଜଣାଅଛି, ପ୍ରଶାସନକୁ ଜଣାହେଇଛି, ଆମର ପଣ୍ଡି ଭାଇଙ୍କୁ କୁହାହେଇଛି, ଏମ୍ଏଲ୍ଏଙ୍କୁ କୁହାହେଇଛି, ଚେୟାରମ୍ୟାନ୍ ଯିଏ ଅଛନ୍ତି ପଣ୍ଡି ଭାଇ ତାଙ୍କୁ କୁହାହେଇଛି, ଆମର ଏମ୍ଏଲ୍ଏ ସୀମାରାଣୀ ନାୟକଙ୍କୁ ବି କୁହାଯାଇଛି।
ମୁଁ ଏଇ ସାତମାଇଲ ବଜାରର ଜଣେ ସଭ୍ୟ। ମୋ ନାଁ ଶ୍ରୀକାନ୍ତଚରଣ ସାମଲ। ବଜାର ସମସ୍ୟା ମୁଖ୍ୟ ହେଲା, ଆମର ଜନମାନସ ଚଳାଚଳରେ ବସଷ୍ଟାଣ୍ଡଟିଏ ନାହିଁ। ସେଥିପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିଏ ଏଠି ସେଠି ଛିଡ଼ା ହେଉଛନ୍ତି। ଆମର ପାଣିର ବି କିଛି ସୁବିଧା ନାହିଁ, ଯେହେତୁ ନଳକୂଅ ବି ବାରମ୍ବାର ଖରାପ ହେଇଯାଉଛି, ତାର ମରାମତି ହେଉନାହିଁ। ଆଉ ଲାଇଟ୍ଟା ଆମ ସୁବିଧା ନାହିଁ। ବଜାର ଫଜାର ପାଇଁ ଜଗିବା ପାଇଁ ଆମର ଜନସାଧାରଣ ଯେଉଁ ପେଟ୍ରୋଲିଂ ପାଇଁ ବି ଟିକେ ଅବହେଳା ରହୁଅଛି। ସେଥିପାଇଁ ଆମେ ବଜାର ବାଲା ଅସନ୍ତୁଷ୍ଟ ରହୁଛୁ। ସେମିତି ବେଳେବେଳେ ଖାଲି ଆମେ ଆମର ଏଇ ଯେଉଁ ପାଖ ଫାଣ୍ଡିବାଲାକୁ ଆମେ କହୁ, ସେମାନେ ବି ଡ୍ୟୁଟି କରନ୍ତି, କିନ୍ତୁ ହେଲେ ଶୃଙ୍ଖଳା ରୁହେନି। ହଁ, ମଝିରେ ମଝିରେ ଜଣା ହେଇଛି। ଲାଇଟ୍ ବାବଦକୁ ବି ଆସନ୍ତି, ଆମେ ତାକୁ ବାରମ୍ବାର କହୁ, ସେ ଖାଲି ଦେଖିଦେଲେ ପଳେଇ ଯାଆନ୍ତି। ତାର ମରାମତି କିଛି ହୋଇପାରୁନାହିଁ ଆଉ।
ପ୍ରହ୍ଲାଦ ସାହୁ, ସାତମାଇଲର ବାସିନ୍ଦା। ପାଣି ଫାଣି ଟିକେ ଠିକ୍ରେ ମିଳିପାରୁନି। ବସଷ୍ଟାଣ୍ଡରେ ଟିକେ ଠିକ୍ ବ୍ୟବସ୍ଥା ନାହିଁ। ଲୋକମାନେ ବହୁତ ଛିଡ଼ା ହେଉଛନ୍ତି, କୋଉଠି ବସିବା ପାଇଁ ଟିକେ ଅସୁବିଧା ହେଉଛି। ଏଇଭଳିଆ ସବୁ ଏମିତି ରହୁଛି। ଆଉ ସମସ୍ୟା ଟିକେ ଆମର ରାତିରେ ଯେଉଁ ଜଗୁଆଳି ମାନେ ଟିକେ ଆମର ରହୁଛନ୍ତି ପେଟ୍ରୋଲିଂ, ଆଉ ଟିକେ ଜୋରଦାରିଆ ଦରକାର, ଟିକେ କମ୍ ରହୁଛି ଆଉ।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।